अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଳେବେଳେ ଜୀବନରେ ଏମିତି ବି ସମୟ ଆସୁଛି ଯୋଉଟାକି ଘରକୁ ସମୟ ନ ଦେଇକି ଆମକୁ ଅଫିସକୁ ସମୟ ଦେବାକୁ ପଡୁଛି। ତ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେମିତି ଟିକେ ସମୟ ପଡ଼ିଗଲା ଯୋଉଥିରେ କି ଆମେ ଆମର ଆନିଭର୍ସରୀ ସେଲିବ୍ରେଟ୍ କରିପାରିନୁ।
ଦୁଇ ମିଡ୍ ନାଇଟ୍ରେ ବି ସେଲିବ୍ରେଟ୍ କରିପାରିଥାନ୍ତେ, 3 ତାରିଖରେ ବି ସେଲିବ୍ରେଟ୍ କରିପାରିଥାନ୍ତେ। କଲେନି?
ଆମେ ଯାଇକି କଲୁ 7 ତାରିଖରେ, ଆଉ ଝଗଡ଼ାରେ ପୁରା ଚାଲିଲୁ।
ଯାହା ବି ହଉ, ଫାଇନାଲି ଆପଣମାନଙ୍କର ଆନିଭର୍ସରୀ ସେଲିବ୍ରେଟ୍ କିଏ କାହାକୁ କ'ଣ ଗିଫ୍ଟ ଦେଲେ?
ସେଲିବ୍ରେଟ୍ ହେଇଛି।
ଗିଫ୍ଟ ବି ଏବେ ଯାଇ ମିଳିନି।
That is surprise.
ସେଇଟା ବି ପେଣ୍ଡିଂ ଅଛି, ସେଇଟା ବି ସରପ୍ରାଇଜ ରହିଯାଇଛି ଗତ ବର୍ଷ ପାଇଁ।
ଯେ ଆପଣ ଦେଇଛନ୍ତି ନା ନାଇଁ, ନା ଆପଣ ବି ସରପ୍ରାଇଜ ଦଉଛନ୍ତି ଆଜି ଯାଏଁ?
ନାଇଁ ନାଇଁ, ସେ ଦେଇଛି ମତେ ଗିଫ୍ଟ ଦେଇଛି।
କ'ଣ ଦେଇଛନ୍ତି?
ସେ ରିଷ୍ଟ ୱାଚ୍ ଗୋଟେ ଦେଇଛି।
ଟିକେ ଲାଜ ଲାଗନ୍ତା କି ଆପଣଙ୍କୁ ହେଲେ? ହଁ, ରିଷ୍ଟ ୱାଚ୍ ନେଲା ପରେ ବି କିଛି ଦଉନାହାନ୍ତି।
ନାଇଁ, ମୁଁ ତାଙ୍କ ପାଇଁ ରଖିଛି, ସରପ୍ରାଇଜ ରଖିଛି, ଟିକେ ମାନେ ଅଲଗା ଅଛି ତ ସେଇଥିପାଇଁ।
ମାନେ ଏଇ କଥା କହି କହି 3 ବର୍ଷ ହେଇଗଲା। ହଁ? ଆରେ କିଛି ନହେଲେ ଏଇ ପଦଟା ତ କହିପାରିଥାନ୍ତେ, ତମ ପାଇଁ ତ ମୁଁ ଅଛି, ଗିଫ୍ଟ କ'ଣ ହବ?
ସେଇ କଥାରେ ହିଁ ତ 3 ବର୍ଷ ମାନେ ଚାଲିଛି, 15 ବର୍ଷ ହେଇଯିବ ଆମ ରିଲେସନକୁ ଚାଲିଛି।
ତା ମାନେ ଏଇ ଡାଇଲଗଟା ବହୁତ ପୁରୁଣା, ଡେଲି ଛାପି ଦଉଛନ୍ତି।
ହଁ।
ଶୀଘ୍ର ଯୋଉ ସରପ୍ରାଇଜ ଗିଫ୍ଟଟା ରଖିଛନ୍ତି ଶୀଘ୍ର ଦିଅନ୍ତୁ ହେଲା, ନହେଲେ ସେ ଗିଫ୍ଟଟା ଏକ୍ସପାୟରି ହେଇଯିବ।
ନା ନା।
ତ ଏଠି ନିଶ୍ଚୟ ପଚାରିବା ପାଇଁ ଚାହିଁବି, ଯେହେତୁ ପ୍ରେମ ବିବାହ କରିଛନ୍ତି, ପରସ୍ପରକୁ ବହୁତ ଭଲ ଭାବରେ ଜାଣିଥିବେ, ଯେତେବେଳେ ବାହା ହେଇକି ଆମ ଦିଦି ଆପଣଙ୍କ ଘରକୁ ଗଲେ, ତା ପୂର୍ବରୁ ଆପଣଙ୍କର ଗୋଟେ ଭିନ୍ନ ଲାଇଫ୍ ଥିବ ବିଫୋର ମ୍ୟାରେଜ, କ'ଣ ସବୁ ପରିବର୍ତ୍ତନ ଘଟିଲା ସେଇ ବିଷୟରେ କୁହନ୍ତୁ। କେମିତି ଲାଇଫ୍ ଆପଣଙ୍କର ଥିଲା, ଆଫ୍ଟର ମ୍ୟାରେଜ ଆପଣଙ୍କ ଲାଇଫ୍ କ'ଣ ହେଲା ସେ ବିଷୟରେ କିଛି କୁହନ୍ତୁ।
ବିଫୋର ମ୍ୟାରେଜ ତ ମାନେ ଯେହେତୁ ଲଭ୍ ଅଲରେଡ଼ି 10 ବର୍ଷ ହେଲା ମାନେ ଆମେ ରିଲେସନରେ ଥିଲୁ, ତ ଆଫ୍ଟର ମ୍ୟାରେଜ ବି ବହୁତ ସାରା ମାନେ ଆମର ଡେଲି ଲାଇଫଠୁ ଆରମ୍ଭ କରି ଫ୍ୟାମିଲିରେ ବି ଲାଇଫରେ ବହୁତ ସାରା ପରିବର୍ତ୍ତନ ହେଇଛି। ଏମିତି କିଛି ଘଟଣା ଅଛି ଯେଉଁଥିରେ କି ମୋତେ ମାନେ ତାଙ୍କ ଆଡ଼କୁ ଆହୁରି ମାନେ ନିକଟତର କରିଦେଇଛି। ଡେଲିଭରିର 7 ଡେଜ୍ ପରେ ତାର ଯେହେତୁ CS ହେଇଥିଲା, ସିଜରିଂ ହେଇଥିଲା, ତ 7 ଡେଜ୍ ପରେ ତାକୁ ଗୋଟେ ଆକ୍ଚୁଆଲି ଗୋଟେ ଆଟାକ୍ ଆସିଥିଲା।
ଝିଅକୁ?
ନାଇଁ, ଝିଅକୁ ନାଇଁ, ଆକୁ ସ୍ୱାତିଙ୍କୁ, ୱାଇଫକୁ। ତ ସେଇ ଆଟାକ୍ ଏତେ ସିରିୟସ୍ ଥିଲା ଯେ ମାନେ ଜଷ୍ଟ ଆମେ ହସ୍ପିଟାଲରୁ ଘରକୁ ରିଟର୍ନ କରିଛୁ, ସେଇଦିନ ହିଁ ପୁରା ବହୁତ ଜୋରସେ ଆଟାକ୍ ହେଇଗଲା। ତ ସେଇଠି ସେଦିନ ବି ଦଶହରା ଥାଏ, ତ ମୁଁ ଆକ୍ଚୁଆଲି ତାଙ୍କୁ ଛାଡ଼ିକି, ଘରେ ଛାଡ଼ିକି ମୁଁ ଆସିଛି ଘରକୁ। ତ ସେଇ ସମୟରେ କ'ଣ ହେଲା ନା, ବର୍ଷା ବି ବହୁତ ଜୋରସେ ହେଉଥାଏ। ଘରୁ ହଠାତ୍ ଫୋନ୍ ଆସିଲା ମାଆଙ୍କର ଯେ କ'ଣ ହେଉଛି, ସେ କିଛି ଆମେ ଜାଣିପାରୁନୁ, ସେ ପାଗଳ ପରି ହେଉଛି। ତ ମୁଁ ବି କିଛି ଆଉ ବୁଝିପାରିଲିନି। ମୁଁ ସଡନ୍ ବାଇକ୍ ନେଇକି ଗଲି, ବର୍ଷାରେ ପୁରା ଭିଜି ଭିଜି ଆସିଲା, ଆସି ଦେଖିଲା ଆସି ମାନେ ସେ ଟୋଟାଲି କାହାକୁ ଚିହ୍ନି ହିଁ ପାରୁନି, ପାଗଳ ପରି ହିଁ ହେଉଛି। ବହୁତ ଜୋରସେ ସିଭିୟର ଆଟାକ୍ ହେଇଥିଲା। ତ ସେଇଠୁ ଆମେ ପୁଣି ତାକୁ ନେଇକି ବ୍ରହ୍ମପୁର ମେଡ଼ିକାଲ ଆସିଲୁ। ସେଇଠି ପ୍ରାୟ ପାଖାପାଖି 7 ଡେଜ୍ର ତାର ଟ୍ରିଟମେଣ୍ଟ ରହିଲା। ଏତିକି ଦିନ ଭିତରେ ମୁଁ ଦେଖିଲି ସେ ଟୋଟାଲ ମାନେ ତାର ଆମର ଗୋଟେ ରିସେଣ୍ଟଲି ଗୋଟେ ବେବି ହେଇଛି, 6 ଟୁ 7 ଡେଜ୍ ହେବ, ତାର ସେ ବେବି ପ୍ରତି ମନ ନାହିଁ, ମାନେ ତାର ବାପା ମା କାହାକୁ ବି ସେ ଟୋଟାଲି ଚିହ୍ନି ପାରୁନି, କେବଳ ତାର ପାଟିରେ ଗୋଟେ ନା ଶିବ ଶିବ ଶିବ। ତ ସେ ସିଚୁଏସନଟା ଏମିତି ଲାଗିଲା ଯେ ମୁଁ ଭାବିପାରିଲି ଯେ ମାନେ ଏମିତି ବି ଦିନ ମାନେ ହେଇପାରିବ ଯେ ଜଣେ ଏତେ ଭଲ ପାଇବ ଯେ ତାର ସବୁ ମେମୋରି ଲସ୍ ହେଇଯିବ, କେବଳ ମୋ ନାଁ ହିଁ ମନେ ଅଛି।
ମାନେ ପୁରା ଫିଲ୍ମ ଷ୍ଟୋରି।
ପୁରା ମାନେ ଲାଇକ୍ ଫିଲ୍ମ ଷ୍ଟୋରି ପୁରା। ତ ମୁଁ ସେଇଦିନ ରିୟଲାଇଜ୍ କଲି ଯେ ଏତେ ଭଲ ପାଇବା ଅଛି ତାର ମୋ ମନରେ। ତ ଏଇ ଜିନିଷଟା, ସେଇ ଯେଉଁ ସିଚୁଏସନଟା ଆମ ଦି ଜଣଙ୍କ ମାନେ ସମ୍ପର୍କକୁ ଆହୁରି ନିବିଡ଼ କରିଦେଇଛି, ମଜବୁତ କରିଦେଇଛି।
ମଜବୁତ କରିଦେଲା। ଲଭଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।